ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସାହସପୁର ମହାବିଦ୍ୟାଳୟ ପରିସରରେ ସମାଜ ବିଜ୍ଞାନ ବିଭାଗ ଦ୍ୱାରା ଆୟୋଜିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅନୁଷ୍ଠିତ ସଭାରେ ବିଭାଗର ମୁଖ୍ୟ ପ୍ରଫେସର ସରୋଜ ରଞ୍ଜନ ଜେନାଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। କଲେଜର ଅଧ୍ୟକ୍ଷ ପ୍ରଫେସର ଶ୍ୟାମ ସୁନ୍ଦର ପଲେଇ, ଅର୍ଥନୀତି ବିଭାଗୀୟ ମୁଖ୍ୟ ବିଶ୍ୱତୋଷ ନାୟକ, ଅଧ୍ୟାପକ ପ୍ରଫେସର ସଂଗ୍ରାମ କିଶୋର ପରିଡ଼ା, ଅଧ୍ୟାପକ ଏବଂ ବିଭାଗୀୟ ଆଲୋଚନା ଚକ୍ର ସଂଯୋଜକ ଡକ୍ଟର ଜୟଦେବ ଶତପଥୀ, ଅଧ୍ୟାପିକା ଶତାବ୍ଦୀ ବଳ ଯୋଗ ଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ପ୍ରଫେସର ସଂଗ୍ରାମ କିଶୋର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଆଲୋଚକ ମଧୁପୁର କଲେଜ କଲଣର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ତୁହିନାସୁ ରଥ ଯୋଗ ଦେଇ "Marital Status and Life Satisfaction: A Study of Gender Based Variation Among Rural Elderly Person" ଶୀର୍ଷକରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥିଲା। ଏହାପରେ ଅଧ୍ୟକ୍ଷ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ସ୍ମୃତି ଫଳକ ଦେଇ ସମ୍ମାନିତ କରିଥିଲେ। ଶେଷରେ ଶତାବ୍ଦୀ ବଳ ଧନ୍ୟବାଦ ଅର୍ପଣ କରିଥିଲେ। କଲେଜର ଅଧ୍ୟାପକ ଡକ୍ଟର ମିଲନ କିଶୋର ଜେନା, ଅଧ୍ୟାପକ ସଞ୍ଜୟ ମଲ୍ଲିକ, ମୁଖ୍ୟ କିରାଣୀ ଶ୍ରୀଯୁକ୍ତ ପିବିଏସ୍ ପୃଷ୍ଟି ଉପସ୍ଥିତ ଥିଲେ। ବିଭାଗର ଶତାଧିକ ଛାତ୍ରଛାତ୍ରୀ ଏହି ଆଲୋଚନା ଚକ୍ରରେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।